ଜାନୁଆରୀ 26ରେ ଦିଲ୍ଲୀରେ ହୋଇଥିବା ହିଂସାକାଣ୍ଡକୁ ନେଇ ଗ୍ରେଟା ଥନବର୍ଗ ଯେଉଁ ଗୁଗଲ ଡକ୍ୟୁମେଣ୍ଟ ଟ୍ୱିଟ୍ କରିଥିଲେ, ତାକୁ ନେଇ ଦିଲ୍ଲୀ ପୋଲିସ ଖୋଳତାଡ଼ ଆରମ୍ଭ କରିଛି। ଅଜ୍ଞାତ ବ୍ୟକ୍ତିଙ୍କ ନାଁରେ ମାମଲା ରୁଜୁ କରି ଦିଲ୍ଲୀ ପୋଲିସ ଗୁଗଲକୁ ନୋଟିସ୍ ପଠାଇଛି। ଦିଲ୍ଲୀ ପୋଲିସ ଗୁଗଲକୁ କରିଥିବା ନୋଟିସ୍ରେ କୁହାଯାଇଛି, ଟୁଲ୍ କିଟ୍ କେଉଁ ସ୍ଥାନରୁ ଅପଲୋଡ୍ ହୋଇଥିଲା, ଏହି ମାମଲାରେ କେଉଁମାନେ ସମ୍ପୃକ୍ତ, ସେ ନେଇ ଖୋଳତାଡ଼ କରି ତଥ୍ୟ ଦେବାକୁ ଗୁଗଲକୁ ନୋଟିସ୍ କରିଛି ଦିଲ୍ଲୀ ପୋଲିସର ସାଇବର ସେଲ୍। ଗୁଗଲର ଜବାବ ଦାଖଲ ପରେ ସ୍ପଷ୍ଟ ହୋଇଯିବ ଏହି ଟୁଲ୍ କିଟ୍ କେଉଁ ସ୍ଥାନରୁ ଅପଲୋଡ୍ ହୋଇଥିଲା ଏବଂ ଏହାକୁ କେମିତି ଆନ୍ଦୋଳନକାରୀଙ୍କ ମଧ୍ୟରେ ଭାଇରାଲ କରାଯାଇଥିଲା। ବିଶିଷ୍ଟ ପରିବେଶବିତ୍ ଗ୍ରେଟା ଥନବର୍ଗ ଏକ ଗୁଗଲ ଡକ୍ୟୁମେଣ୍ଟ ଟ୍ୱିଟ୍ କରିଥିଲେ, ଯେଉଁଥିରେ ଦିଲ୍ଲୀ ହିଂସା ନେଇ ପୁରା ବ୍ଲୁପ୍ରିଣ୍ଟ କରାଯାଇଥିଲା, ଯାହାର ଖୋଳତାଡ଼ ଏବେ ଆରମ୍ଭ ହୋଇଛି।
No, I think it has revealed a lot. We have to wait and see what else comes out. But as you can see, there was a reason why the foreign ministry reacted to the statements which some celebrities gave out for whatever the reason on matters on which obviously they didn't know very much.
ଜାନୁଆରୀ 26ରେ ଦିଲ୍ଲୀରେ ହୋଇଥିବା ହିଂସାକାଣ୍ଡକୁ ନେଇ ଗ୍ରେଟା ଥନବର୍ଗ ଯେଉଁ ଗୁଗଲ ଡକ୍ୟୁମେଣ୍ଟ ଟ୍ୱିଟ୍ କରିଥିଲେ, ତାକୁ ନେଇ ଦିଲ୍ଲୀ ପୋଲିସ ଖୋଳତାଡ଼ ଆରମ୍ଭ କରିଛି। ଅଜ୍ଞାତ ବ୍ୟକ୍ତିଙ୍କ ନାଁରେ ମାମଲା ରୁଜୁ କରି ଦିଲ୍ଲୀ ପୋଲିସ ଗୁଗଲକୁ ନୋଟିସ୍ ପଠାଇଛି। ଦିଲ୍ଲୀ ପୋଲିସ ଗୁଗଲକୁ କରିଥିବା ନୋଟିସ୍ରେ କୁହାଯାଇଛି, ଟୁଲ୍ କିଟ୍ କେଉଁ ସ୍ଥାନରୁ ଅପଲୋଡ୍ ହୋଇଥିଲା, ଏହି ମାମଲାରେ କେଉଁମାନେ ସମ୍ପୃକ୍ତ, ସେ ନେଇ ଖୋଳତାଡ଼ କରି ତଥ୍ୟ ଦେବାକୁ ଗୁଗଲକୁ ନୋଟିସ୍ କରିଛି ଦିଲ୍ଲୀ ପୋଲିସର ସାଇବର ସେଲ୍। ଗୁଗଲର ଜବାବ ଦାଖଲ ପରେ ସ୍ପଷ୍ଟ ହୋଇଯିବ ଏହି ଟୁଲ୍ କିଟ୍ କେଉଁ ସ୍ଥାନରୁ ଅପଲୋଡ୍ ହୋଇଥିଲା ଏବଂ ଏହାକୁ କେମିତି ଆନ୍ଦୋଳନକାରୀଙ୍କ ମଧ୍ୟରେ ଭାଇରାଲ କରାଯାଇଥିଲା। ବିଶିଷ୍ଟ ପରିବେଶବିତ୍ ଗ୍ରେଟା ଥନବର୍ଗ ଏକ ଗୁଗଲ ଡକ୍ୟୁମେଣ୍ଟ ଟ୍ୱିଟ୍ କରିଥିଲେ, ଯେଉଁଥିରେ ଦିଲ୍ଲୀ ହିଂସା ନେଇ ପୁରା ବ୍ଲୁପ୍ରିଣ୍ଟ କରାଯାଇଥିଲା, ଯାହାର ଖୋଳତାଡ଼ ଏବେ ଆରମ୍ଭ ହୋଇଛି।